ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ବଡ଼ବାଙ୍କରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ପଥର ଖଣିରେ ଜମି ରହିଥିବା ପାଣିରେ ଦେଖିବାକୁ ମିଳିଛି 5 ଫୁଟ ଲମ୍ବର ଏକ କୁମ୍ଭୀର। ଏପରିକି 4ରୁ 5ଟି ବତକ ମଧ୍ୟ କୁମ୍ଭୀର ଖାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଚନ୍ଦକା ଦମପଡ଼ା ଅଭୟାରଣ୍ୟର ଡେରାସ ଡ୍ୟାମ୍ରୁ ବର୍ଷା ପାଣିରେ କୁମ୍ଭୀରଟି ଚାଲି ଆସିଥିବା ଅନୁମାନ କରାଯାଉଛି। କୁମ୍ଭୀର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ କୁମ୍ଭୀରଟିକୁ ଉଦ୍ଧାର କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ କି ଭୁବନେଶ୍ୱର ଦାରୁଠେଙ୍ଗରେ ଏକ କୁମ୍ଭୀର ଦେଖିବାକୁ ମିଳିଛି ଏବଂ 5 ଫୁଟ ରହିଛି ଏହାର ଲମ୍ବ। କୁମ୍ଭୀରକୁ ଧରିବା ପାଇଁ କି କଣ ଉଦ୍ୟମ ବର୍ତ୍ତମାନ ସମୟରେ ଜାରି ରହିଛି?
ଦେଖନ୍ତୁ, ଗତକାଲି ଯେତେବେଳେ ସ୍ଥାନୀୟ କିଛି ଲୋକ ସେଠାକୁ ନିତ୍ୟକର୍ମ କରିବାକୁ ଯାଇଥିଲେ ଏବଂ ଯୋଉ ପଥର ଖାଦାନ ଅଛି ଏବଂ ତା ଦେହରେ ବର୍ଷା ଜଳ ଭର୍ତ୍ତି ହେଇକି ରହିଛି, ସେଠାରେ ଏକ 5 ଫୁଟ ପାଖାପାଖି 5 ଫୁଟ ଲମ୍ବର ଏକ ମଗର ପ୍ରଜାତିର କୁମ୍ଭୀର ଦେଖିଥିଲେ। ଏବଂ ତାପରେ ସେଠି ଯୋଉ ପଥର ଖାଦାନ ନିକଟରେ ଯୋଉମାନେ ପରିବା ଚାଷ କରୁଛନ୍ତି ସେମାନେ ଆତଙ୍କିତ ଅବସ୍ଥାରେ ଥିଲେ। ନେଇକରି ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଯେହେତୁ ନନ୍ଦନକାନନର ଅନତି ଦୂରରେ ଏଇ ସ୍ଥାନ, ତେଣୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ଏବଂ ଆଜି ଉଭୟ ବନ ବିଭାଗ ଯୋଉ ଚନ୍ଦକା ଡମପଡା ଅଭୟାରଣ୍ୟର ଯୋଉମାନେ କର୍ମଚାରୀ ଅଛନ୍ତି ଏବଂ ତାଙ୍କ ସହିତ ନନ୍ଦନକାନନର ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ କୁମ୍ଭୀରକୁ ଉଦ୍ଧାର କରିବାରେ, କୁମ୍ଭୀରକୁ ଧରିବାରେ ତାଙ୍କର ଅଭିଜ୍ଞତା ରହିଛି, ସେମାନେ ଯାଇଥିଲେ, ସେଇ ସ୍ଥାନକୁ ପରିଦର୍ଶନ କରିଥିଲେ। କିନ୍ତୁ ଯୋଉ ପଥର ଖାଦାନ ରହିଛି ତା ଦେହରେ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ପାଣି ଭର୍ତ୍ତି ହୋଇକି ରହିଛି ଏବଂ ଯୋଉ ପାଣିର ଗଭୀରତା ରହିଛି ତା ଦେହରେ ଅସାମଞ୍ଜସ୍ୟତା ରହି ଅଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ଲେବୁଲର ପାଣି ଅଛି। ତେଣୁ ସେମାନେ ପ୍ରଥମେ ଜାଲ ନେଇକି ଯାଇଥିଲେ କି କୁମ୍ଭୀରଟିକୁ କେମିତି ଆୟତ୍ତ କରିବେ, କିନ୍ତୁ ତାହା ସମ୍ଭବପର ହୋଇନଥିଲା। ତେଣୁ ସେମାନେ ଗୋଟେ ଜନ୍ତା ନେବେ ଆଜି, ଯାହା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି କି ଏକ ଜନ୍ତା ସେଠାରେ ରଖାଯିବ ଏବଂ ଜନ୍ତା ଭିତରେ କିଛି ମାଂସ, କୁମ୍ଭୀର ଖାଇଲା ଭଳି ଖାଦ୍ୟ ପଦାର୍ଥ କିଛି ରଖାଯିବ ଏବଂ ସ୍ୱୟଂଚାଳିତ ଜନ୍ତା, ଯଦି କୁମ୍ଭୀରଟି ତା ଭିତରକୁ ଆସେ ଖାଦ୍ୟ ଗ୍ରହଣ କରିବାକୁ, ସେତେବେଳେ ଜନ୍ତାର ଦ୍ୱାର ମନକୁ ମନ ବନ୍ଦ ହୋଇଯିବ। ତେଣୁ ଏଇ ବର୍ତ୍ତମାନ ତାଙ୍କର ପ୍ଲାନ୍ ଚାଲିଛି। ଆମେ କହିପାରିବା କି ଯେହେତୁ ଦାରୁଠେଙ୍ଗ ଗ୍ରାମଠୁ
ତେବେ ଭବାନୀ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଜନ୍ତା ବସା ଗଲାଣି କି ଏବଂ ସ୍ଥାନୀୟ ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, କିନ୍ତୁ ଭୌଗୋଳିକ ପରିସ୍ଥିତି ଯଦି ଦେଖିବା, ପାରିପାର୍ଶ୍ୱିକ ଅବସ୍ଥିତି ସମ୍ପୃକ୍ତ ଜାଗାର, ସେଟାକୁ ଗାଡି ମଟର ଯିବା ଆସିବା କରିବା ସମ୍ଭବ ନୁହେଁ। କିନ୍ତୁ ସେଇ ଯୋଉ ପଥର ଖାଦାନ ରହିଛି ଏବଂ ସେଇ ପାଣିକି ବ୍ୟବହାର କରି ସେଠାରେ ଲୋକମାନେ ପରିବା ଚାଷ କରୁଛନ୍ତି, ବିସ୍ତୃତ ଜମିରେ ପରିବା ଚାଷ ହଉଛି ଏବଂ ଯୋଉ ପରିବା ଚାଷୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଭୟ ଏବଂ ଆତଙ୍କ ଭିତରେ ଅଛନ୍ତି ଯେତେବେଳେ ଏତେ ବଡ କୁମ୍ଭୀରକୁ ଦେଖିଛନ୍ତି। ତେଣୁ ଯେହେତୁ ସେମାନେ ସେଇ ପାଣିକି ବ୍ୟବହାର କରୁଥିଲେ ଏବଂ ଏହା ସହିତ ଯୋଉ ଗୃହପାଳିତ ଜନ୍ତୁମାନେ ଅଛନ୍ତି, ଗାଈ କଥା କୁହନ୍ତୁ, ଛେଳି କଥା କୁହନ୍ତୁ, ସେମାନେ ମଧ୍ୟ ସେଠାକୁ ଯାଆନ୍ତି। ଯାହା ସ୍ଥାନୀୟ ଅଧିବାସୀ ଅଭିଯୋଗ କରୁଛନ୍ତି କି କିଛି ବତକ ମଧ୍ୟ ସେଇ ଜଳାଶୟରେ ବୁଲୁଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଦେଖାଯାଉନାହାନ୍ତି। ତେଣୁ କୁମ୍ଭୀର ହୁଏତ ତାଙ୍କୁ ଖାଇ ଦେଇପାରେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ବନ ବିଭାଗକୁ କହୁଛନ୍ତି କି ତୁରନ୍ତ ତାହାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରୁଥିଲେ, ବନ ବିଭାଗ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ତୁରନ୍ତ ସେଇ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ, ଯାହାକି ସେ ଆଲୋଚନା କରୁଥିଲେ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ବଡ଼ବାଙ୍କରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କୁମ୍ଭୀରଟି ପାଣି ମଧ୍ୟରେ ଲୁଚି ରହିଛି। ପାଖାପାଖି 5 ଫୁଟ ଲମ୍ବର ଏହି କୁମ୍ଭୀର ଏବଂ କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ କର୍ମଚାରୀ ନାକେଦମ ହୋଇପଡ଼ିଛି। ଅନ୍ୟପଟେ ଏକ ଜନ୍ତା ବସାଯାଇ କୁମ୍ଭୀରକୁ ଧରିବା ନେଇ ଚେଷ୍ଟା ଜାରି ରହିଛି।